ତମେ ମୋ ପାଇଁ ମାଲ ରଖିଛ। ଏ ଭଗବାନ, ମତେ ନିଶା ହଉନି ବୋଲି ତମେ ମୋ ପାଇଁ ମାଲ କିଣିକି ରଖିଛ। କେତେ ଭଲ ପାଇ, ଏତେ ଭଲ ପାନାଲ କୁଟୁଲୁ, ମୁଁ ମରିଯିବି। ବହୁତ ନିରୀହ, କିଛି ବୁଝନ୍ତିନି ସେ। ସେ ଯାହାକୁ ଥରେ ଭଲ ପାଇଛି ହୃଦୟରୁ, ସେ ଯେଡ଼େ ବଡ଼ ପାପିଟେ ହେଇ ତାକୁ ହୃଦୟରେ ରଖିବେ ସିଏ। ଚରିତ୍ର ଯଦି ବି କିଣା ହଉଛି, ଯଦି ମନେକର କିଏ ଗୋଟେ କିଣିଦେଲା, ତାକୁ କାନ୍ଧେଇ ନେଇପାରିବନି। ଆଉ ଖଣ୍ଡଗିରି ଯାତ୍ରା ପଡ଼ିଆରେ ଗୋଟେ ଏଠି ଯାତ୍ରା କରିବାରେ ଗୋଟେ ଜୋସ୍, ଗୋଟେ ଅଲଗା ପ୍ରକାର ଫିଲ୍ ହୁଏ। ତ ଏଇଠି କ'ଣ କି, ଏଇଟା ବଡ଼ କଥାରେ ଏଇଥିପାଇଁ ଫିଲ୍ ହୁଏ, ଏଠି ବିକ୍ରି ଖର୍ଚ୍ଚର ପଡ଼ିଆଟା, ଏଇଟା ଗୋଟେ ହାଟଟେ, ଏଇଟା ବିକ୍ରି ହୁଏ। ତ ସେଥିପାଇଁ ବାଇଗଣ ଯେତେବେଳେ ଗାଦିରେ ପଡ଼ିଥିବ, ବାଇଗଣ ଯେଉଁ କାଣ୍ଡିରେ ପଡ଼ିଥିବ, ବାଇଗଣଟା ଭାବୁଥିବ ମୁଁ ଟିକେ ଆଗକୁ ପଳେଇବି, କୋବି ଭାବୁଥିବ ମୁଁ ଟିକେ ଗଡ଼ିଯିବି ସିଆଡ଼କୁ, ମୋତେ କିଏ ଦେଖି ଟିକେ ନେଇଯାଉ। ଏ ଯେଉଁ ଶିମ୍ବ ଭାବୁଥିବ ମୋତେ ଟିକେ ପାଣି ପକା ଭାଇ, ମୋ ଉପରେ ପାଣି ପକା, ମାଲିକକୁ କହୁଥିବ ପାଣି ପକା ମୋ ଉପରେ, ଲୋକ ମୋତେ ଦେଖନ୍ତୁ। ତେଣୁ ପରିବା ହାଟରେ ଯେମିତି କଥାଟା, ତ ଏ ହାଟରେ ସେମିତିଆ କଥାଟେ। ତ ସେଥିପାଇଁ ସମସ୍ତେ ଟିକେ ଯେତିକି କରନ୍ତି ତାଠୁ ଟିକେ ଚାରଣା ଅଧିକା କରନ୍ତି ଏଠି। ଆଉ ଆକ୍ଟିଂ ହଉ, ସବୁ କଥାରେ ଟିକେ ଇମ୍ପ୍ରୋଭାଇଜ ହୁଏ, ସେଥିପାଇଁ ଭଲ ଲାଗେ। ଆଉ
ପିୟୁଷ ଯେମିତି ଭାଇରାଲ ହେଲେ, ସେମିତି ଭାଇରାଲ ହେବାକୁ ଚାହୁଁଛନ୍ତି?
ଭାଇରାଲ ହବାକୁ ଚାହିଁଲେ କ'ଣ ଜଣେ ହେଇଯିବ?
କିଛି ଲୋକ ଅଛନ୍ତି ଜବରଦସ୍ତିଆ କରନ୍ତି, ସେମିତି ନାହିଁ?
ସେଟା ଠେଲି ହେଲା ଭଳିଆ ଲାଗିବ। ଭାଇରାଲ କିଏ କେତେବେଳେ ହବ ସେ ତାର ଲେଖି ସେ ଉପରବାଲା। ମୁଁ କେତେବେଳେ ଲୋକଙ୍କ ପାଖରେ ଯାଇ ପହଞ୍ଚି ହୃଦୟର ଜାଗା ତିଆରି କରିବି, ସେଇଟା ଲେଖା ହେଇଛି ଉପରେ। ମୁଁ ଆପଣଙ୍କୁ, ଆପଣ ମୋତେ ଭଲ ପାଇକି ନାହିଁ ତା ଲେଖା ଅଛି। ନହେଲେ ଆପଣ ଦେଖୁଛନ୍ତି ଗୋଟେ ଗୋଟେ ଛୋଟିଆ ଛୋଟିଆ କଥା ଭାଇରାଲ ହେଇଯାଉଛି। ସେ କିଏ କେଉଁଠି ଆପଣ ଚିହ୍ନିନଥିଲେ, ଆପଣ ତାଙ୍କୁ ଚିହ୍ନେ। ରାନୁ ମଣ୍ଡଳ କଥା କୁହନ୍ତୁ, ଏଇ ଏବେ ରିସେଣ୍ଟ ଯେଉଁ ଚାଲିଥିଲା କିରିଶ କା ଗାନା ସୁନେଗା କ୍ୟା, କିଏ ଜାଣିଥିଲା ସେ ଲୋକଟା, ସେ ଭାଇରାଲ ହେଇଗଲା ଅଲ୍ ଇଣ୍ଡିଆରେ। ତ ସେମିତି ଭାଇରାଲଟା ଭାଗ୍ୟ ଉପରେ ନିର୍ଭର କରେ, ଭାଇରାଲ ଭାଗ୍ୟ ଉପରେ ନିର୍ଭର କରେ। ତେଣୁ ଆମେ ଚାହିଁଲେ ବି କିଛି ହେବ ନାହିଁ। ତାପରେ ଆଉ ଗୋଟେ ବଡ଼ କଥାଟେ ହେଉଛି କ'ଣ, ସେ ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୁଗ ନା, ଯିଏ ଯେଉଁଠି ଯେତେବେଳେ ଚେଷ୍ଟା କରୁଛି ଭାଇରାଲ ହେବା ପାଇଁ, ଚେଷ୍ଟା କଲେ କିଛି ହେବନି। ସେ ଚାହିଁଲେ ହେବ, ସେ ଚାହିଁଲେ ହେବ।
ଦୟା ଆସନ୍ତା ବର୍ଷ କେଉଁ ପାର୍ଟିରେ ରହୁଛନ୍ତି?
ଦୟା ଆସନ୍ତା ବର୍ଷ କେଉଁ ପାର୍ଟିରେ ଅନୁସନ୍ଧାନ କରନ୍ତୁ, ଅନୁସନ୍ଧାନମୂଳକ ନାଟକ ସେଟା। କହିବି।
ସିନ୍ ଦେଖିଥିଲି, ଲାଷ୍ଟ ସିନ୍ ଯୋଉ ଦୁଇ ଜଣ ଝିଅଙ୍କ ସହିତ ଆପଣ କରୁଛନ୍ତି, ଜବରଦସ୍ତ କରତାଳି ହେଇଥିଲା, ଗୋଟେ ସଂଗ୍ରାମ ମସ୍ତ ହେଇଥିଲା, ମୁଁ ଦେଖିଛି କାଲି।
ତା ଦେହରେ କ'ଣ, ତାର କ'ଣ ଡାଇଲଗ କହିବି ଆଉ ତା ଦେହରେ? ଧନ କେତେ ଭଲ ପାଇବା ତମର, ତମେ ମୋ ପାଇଁ ମାଲ ରଖିଛ। ଏ ଭଗବାନ, ମତେ ନିଶା ହଉନି ବୋଲି ତମେ ମୋ ପାଇଁ ମାଲ କିଣିକି ରଖିଛ। କେତେ ଭଲ ପାଇ, ଏତେ ଭଲ ପାନାଲ କୁଟୁଲୁ, ମୁଁ ମରିଯିବି। ଏତେ ଭଲ ପାଉଛୁ, କିନ୍ତୁ ସିଏ କିଏ, ସିଏ କିଏ, ତାକୁ ତ କିଏ ବୋଲି କହିହବନି, ମାଇକିନା କହିହବନି। ଏଟା ଗୋଟେ ମଇଁଷି, ଗୋଟେ ମଇଁଷିକି ବାହା କରିଦେଇ ମୋ ବାପା ମରିଗଲା, ମୁଁ କି ଯନ୍ତ୍ରଣା ଭୋଗୁଛି ସେଟା ମୁଁ ଜାଣୁଛି। ସେ ଗୋଟେ ପଣ୍ଡା ବାହା ହେଇଥିଲେ ବରଂ ଚଳିଥାନ୍ତା। ଏଇଟା ସବୁ ଅଛି କଥା, ଆଉ ସେଟା ସାଙ୍ଗ ହେଲେ ବାହାରିବ।
ଆଚ୍ଛା ଜୟା, ଜଣେ କମେଡିଆନ ଆପଣ ଜଣେ ନା ଜଣେ ହିରୋ?
ହିରୋ ବୋଲି ହିରୋ କାହା କୁହନ୍ତି?
ହିରୋ ଯିଏ ଡ୍ୟାନ୍ସ ଫ୍ୟାନ୍ସ କରନ୍ତି, ନାଚ ଗୀତ କରନ୍ତି।
ନା ନା, ସମାଜର
ଆମେ ଫିଲ୍ମ ସାଧାରଣତଃ ଦେଖିଲେ ଭାବୁଛେ ହିରୋ ଯିଏ ଚୁଟି ଫୁଟି ସାଇଜ କରି ରଖିଛି, ଯଦି ପୂର୍ବକୁ
ନା, ସେଇଟା ମୋ ଷ୍ଟାଇଲ। ସେଇଟା ଯୋଉ ମୁଁ ଚୁଟି ଫୁଟି ଏମିତି ରଖିବାର ଗେଟଅପ୍ ଫେଟଅପ୍ରେ ମୋ ହେଟା ମୋର, ମାନେ ମୁଁ ସାଧାରଣ ଜୀବନରେ ମୋ ଷ୍ଟାଇଲରେ ରହିବି, ଚରିତ୍ର ଯାହା ପଡ଼ିବ କରିବି। ମୁଁ ହିରୋ କରିଛି, ଭିଲିଆନ କରିଛି, କମେଡ଼ିଆନ କରିଛି, ସବୁ ନାଟକ କରିସାରିଲିଣି।
ଆପଣଙ୍କୁ କୋଉଟା ପସନ୍ଦ ବେଶୀ?
ଯେହେତୁ ମୋତେ ଆପଣମାନେ କମେଡ଼ିରେ ସମସ୍ତେ ଚିହ୍ନିଛନ୍ତି, କମେଡ଼ିରେ ମୋତେ ଜାଣିଛନ୍ତି, ତେଣୁ ମୁଁ କମେଡ଼ି ମୋର ପସନ୍ଦ। ଯାହାହେଲେ ବି କମେଡ଼ି କରିକି ଆପଣଙ୍କ ମନୋରଞ୍ଜନ କରିସାରିବି, ତାପରେ ଯଦି ସୁବିଧା ହେବ ଟିକେ କନ୍ଦେଇ ଦେବି।
ଓଡ଼ିଆ ଦର୍ଶକଙ୍କ ପାଇଁ କ'ଣ କହିବେ, ଖଣ୍ଡଗିରି ଦର୍ଶକଙ୍କ ପାଇଁ ଆପଣ?
ଖଣ୍ଡଗିରି ଦର୍ଶକ ତ ଏଠିକା ଦର୍ଶକ କ'ଣ କହିଲ କହିବି?
କୁହନ୍ତୁ।
ଦର୍ଶକ ଭାରି ନିରୀହ, ବହୁତ ନିରୀହ, କିଛି ବୁଝନ୍ତିନି ସେ। ସେ ଯାହାକୁ ଥରେ ଭଲ ପାଇଛି ହୃଦୟରୁ, ସେ ଯେଡ଼େ ବଡ଼ ପାପିଟେ ହେଇ ତାକୁ ହୃଦୟରେ ରଖିବେ ସିଏ। ଦର୍ଶକ ଭାରି ନିରୀହ, ସେଥିପାଇଁ ନିରୀହ ଦର୍ଶକଙ୍କୁ ମୋ ତରଫରୁ କୋଟି କୋଟି ପ୍ରଣାମ। ଏମିତି ଆପଣ ନିରୀହ ହେଇକି ଥାଆନ୍ତୁ, ଆମେ ଏମିତି ମାଲ ପାଇ ଚାଲିଥାଉ।
ଚିନାଙ୍କ ଅନୁପସ୍ଥିତି ଅନୁଭବ କରୁନାହାନ୍ତି ଜବରଦସ୍ତ ଯୋଡ଼ି ଯାତ୍ରା ଜଗତ?
ନା, ମୁଁ ତ ନିଶ୍ଚିତ ଭାବରେ ଅନୁଭବ କରୁଛି। ମୁଁ ଯେତିକି ଅନୁଭବ କରୁନି, ସାଧାରଣ ଦର୍ଶକ ଓଡ଼ିଶା ସାରା ସମସ୍ତେ ବେଶୀ ଅନୁଭବ କରୁଛନ୍ତି। ଏବଂ ସବୁ ଜାଗାରେ ମୋତେ କୁହନ୍ତି, ଭାଇ ଜିନାକୁ କାହିଁ ଛାଡ଼ିଦେଲ? ଆଉ ତାର କାରଣ ଅନେକ ଅଛି।
ତଥାପି ଗୋଟେ କାରଣ କୁହନ୍ତୁ।
ନା, ଗୋଟାଏ କାରଣ କିଛି ନୁହଁ ତ ଘଟଣା। ତାର ମୁଖ୍ୟ କାରଣ ହେଉଛି ତାର ବି ରେମୁନେସନ୍ ବଢ଼ିଗଲାଣି, ସେ ବି ମାଷ୍ଟର ହେଇଗଲାଣି, ସେ ଯେଉଁଠି ରହୁଛି ଏକଲା ସମ୍ଭାଳି ଦେଉଛି। ତେଣୁ ସେ ଗୋଟେ ପାଟିରେ ସମ୍ଭାଳୁଛି, ମୁଁ ଗୋଟେ ପାଟିରେ ସମ୍ଭାଳୁଛି, ଏହା ହେଉଛି କଥା। ଆଉ
କାହାକୁ ଆପଣ ଗୁରୁ ବୋଲି ଭାବନ୍ତି?
ଆଁ?
ଗୁରୁ ବୋଲି କାହାକୁ ଭାବନ୍ତି ଯାତ୍ରାରେ?
ମୋ ଯାତ୍ରା ଗୁରୁ ନୟନ ମହାପାତ୍ର। ମୋତେ ଯିଏ ଆଣିଥିଲେ ଯାତ୍ରାକୁ, ମୋତେ ଯାତ୍ରାର ଅଭିନୟ ଦେଇଥିଲେ।
ଆଉ କେହି ନୁହଁ?
ସିଏ ତ ମୋ ଗୁରୁ ଆଉ।
ଗୁରୁ ଜଣେ?
ଗୁରୁ ଜଣେ କାହିଁ, ଗୁରୁ ତ 64 ଗୁରୁକୁ ଧରିହବ ସେଟା ନୁହଁ। ଗୁରୁ ଅନେକ ଅଛନ୍ତି, ତା ଭିତରେ ମୋତେ ଯିଏ ଯାତ୍ରାରେ ପ୍ରଥମେ ଯିଏ ସୁଯୋଗ ଦେଇଥିଲେ, ସେ ହେଉଛନ୍ତି ନୟନ ମହାପାତ୍ର।
ରବି ଶତପଥୀ ହୁଅନ୍ତୁ, ଜଗା ଭାଇ ହୁଅନ୍ତୁ, ସେମାନେ ତ ସବୁ
ତାଙ୍କୁ ମୁଁ ମନେ ମନେ ଗୁରୁ କରେ ବା ମନେ ମନେ ତାଙ୍କୁ ଫଲୋ କରେ।
ଭଲ କରୁଛନ୍ତି।
ହଁ, ସେମାନେ କେମିତି କରୁଛନ୍ତି, ତାଙ୍କ ଷ୍ଟାଇଲ୍ କ'ଣ ଅଛି, ନହେଲେ ମୁଁ ଏତେ ପ୍ରକାର ଚରିତ୍ର କେମିତି କରିପାରନ୍ତି? ମୋ ସମାଜର ପ୍ରତି ଜାଗାରେ ଗାଡ଼ି ଘୋଡ଼ାଠୁ ଆରମ୍ଭ କରି ଆପଣଙ୍କର ଜୀବଜନ୍ତୁ, ମଲା ଗଛ ପର୍ଯ୍ୟନ୍ତ ସମସ୍ତଙ୍କୁ ଲକ୍ଷ୍ୟ କରେ।
ଫିଲ୍ମକୁ ଆସିବାକୁ ଚାହୁଁନାହାନ୍ତି?
ସିନେମା ଆମକୁ କିଏ ନେବ? ଯାତ୍ରାବାଲାଙ୍କୁ ସିନେମାରେ କିଏ ନେବ? କମେଡ଼ି ଏ ବର୍ଷ ଏଇ ଯେଉଁ ବଦନାମ ଗୋଲ୍ଡ ବାଦଶାହ, ଏଇ ନାଟକରେ କମେଡ଼ି ଭଲ ଅଛି, ଆପଣ ତ କାଲି ଦେଖିଥିଲେ। ତ ଆଉ ଅଲଗା ନାଟକରେ ସମ୍ପର୍କର ଶେଷ ନାହିଁ, ଯେଉଁଟା ଆଶୁତୋଷ ମହାପାତ୍ରଙ୍କର ହେଇଛି, ସେଥିରେ ସିରିୟସ୍ ରୋଲ୍ ପଡ଼ିଛି, ହିରୋ ରୋଲ୍। ସୀତା ଚୋରି ହେଲା ପଞ୍ଚବଟୀରେ, ତା ଦେହରେ କମେଡ଼ି ଅଛି। ଏସବୁ ମିଶି ମାଶିକି ଯାଇଛି। ଆଉ ତାପରେ କ'ଣ କହିଲେ, ଚରିତ୍ର କେତେବେଳେ କେଉଁଟା କ'ଣ ପଡ଼ିବ ସେଟା କହିହେବନି।
ଚରିତ୍ର କ'ଣ କିଣା ବିକା ହୁଏ?
ନା, ଚରିତ୍ର କିଣିବି କି କ'ଣ ଯଦି ହେଇଯାଆନ୍ତା ତ ସମସ୍ତେ ଷ୍ଟାର ହେଇକି ବୁଲନ୍ତେ। ଚରିତ୍ର ଯଦି ବି କିଣା ହେଉଛି, ଯଦି ମନେକର କିଏ ଗୋଟେ କିଣିଦେଲା, ତାକୁ କାନ୍ଧେଇ ନେଇପାରିବୁନି। ଆଉ ମନେକର କିଣିଦେଲି ମୁଁ ଚରିତ୍ରଟିଏ, ତାକୁ କାନ୍ଧେଇ ନେବାର ଅଛି ନା। ଆଉ ସେ ସେମିତି କିଣିକି କେହି ଆଗକୁ ଯାଇପାରିବ? ସେ ଯାହା ପଡ଼ିବ, ତମ ଭିତରେ ଯେଉଁ ପ୍ରତିଭା ଅଛି, ତାକୁ ଯଦି ତମେ ଠିକରେ ନେଇପାରିଲ, ଆଗକୁ ପଳେଇବ, ନହେଲେ ପଛେଇକି ରହିଯିବ, ଏଇଆ କଥା ଆଉ।